ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କ୍ରିଷ୍ଣା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ଷ୍ଟାର୍ଟ କରୁଛି ଆଉ ଏବେ ଟାଇମ୍ ବି ପ୍ରପର୍ ହେଇଥିଲା 12:30 ଆଉ ଆଜି ହେଉଛି ବୁଧବାର। ତ ଆଜି ମୋତେ ଗୋଟେ କେକ୍ ଅର୍ଡ଼ର, କାହିଁକିନା ମୁଁ କେକ୍ ଅର୍ଡ଼ର ବି ନେଇଥାଉଛି। ତ ଆଜି ମୋତେ ଗୋଟେ ଚକୋଲେଟ୍ କେକ୍ର ଗୋଟେ ଅର୍ଡ଼ର ଅଛି ଆନିଭର୍ସରୀ ପାଇଁ, ତ ସେଥିପାଇଁ ମୁଁ କେକ୍ ବନାଉଛି। ତ ସେ ଭାବିଲି କି ଚାଲନ୍ତୁ, ଏଇ ଭିଡ଼ିଓଟି ବି ଆପଣଙ୍କ ସହିତ ସେୟାର କରିବି। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଚକୋଲେଟ୍ର ଯେଉଁ କେକ୍ ବନେଇଥିଲି ନା, ତାକୁ ମୁଁ ତିନୋଟି ସ୍ଲାଇସ୍ରେ କଟିଂ କରିଦେଇଥିଲି। ତାପରେ ଦେଖନ୍ତୁ, ଏଥିରେ ମୁଁ ଚିନି ସିରପ୍ ମୁଁ ଲଗେଇଛି। ଆଉ ଚିନି ସିରପ୍ ମୁଁ ପାଉଡ଼ର ସୁଗର 2 ଚାମଚ ସହିତ ମୁଁ 4 ଚାମଚ ଥଣ୍ଡା ପାଣି, କୋଲ୍ଡ ପାଣି ସବୁଠୁ ଭଲ ଥାଏ, ତ କୋଲ୍ଡ ପାଣି ମୁଁ ଦେଇଛି। ତା ସହିତ ମୁଁ ସେଥିରେ ମୁଁ ଚକୋଲେଟ୍ ସିରପ୍ ଯେଉଁ ଦେଖିଲି, ସେଥିରୁ ମୁଁ ଗୋଟେ ଚାମଚ ମିଶାଇଛି, କାହିଁକିନା ତା ସହିତ ତା'ର ଫ୍ଲେଭର୍ ବି ବହୁତ ଚକୋଲେଟ୍ ଫ୍ଲେଭର୍ ରହିବ ଆଉ ଟେଷ୍ଟ ବି ବଢ଼ିଯାଏ। ତ ସେଥିପାଇଁ ତ ସ୍ପଞ୍ଜିକୁ ଏ ଟାଇପ୍ର ବୁଡ଼ା ହେଉଛି, ତ ଯେମିତିକି ମାନେ ପୁରା ହାତରେ ଲଗେଇଲେ ନା ପୁରା ପାଣି ତା'ର ଉପରକୁ ଆସିବ, ସେ ଟାଇପ୍ର। ତ କେକ୍ ଏଥିରେ ଏଥି ଯୋଗୁଁ କ'ଣ ହେଉଛି ନା, ଯେଉଁ ଆମର କେକ୍ଟା ଯେଉଁ ରହୁଛି ନା, ସେ ବହୁତ ସଫ୍ଟ ହେଇଥାଉଛି। ତ ତା ଉପରେ ମୁଁ ରଖିଦେଲି ଏଥିରେ ହ୍ୱିପିଂ କ୍ରିମ୍, ତା ଉପରେ ମୁଁ ଦେଲି ଚକୋଲେଟ୍ ସସ୍, ପୁଣି ଚକୋ ଚିପ୍ସ ଆଉ ତା ସହିତ ଡାର୍କ ଚକୋଲେଟ୍ର ଟୁକୁଡ଼ା। ତା ସହିତ ପୁଣି ସ୍ଲାଇସ୍କୁ ଏମିତି କରି କରି ମୁଁ ତିନିଟା ଯା ଷ୍ଟେପ୍ ପୁରା ଭଲସେ ପେକ୍ କରିଦେଲି। ଦେଖନ୍ତୁ, ଏବେ ମୁଁ ଏଠାରେ କରିବି କ'ଣ ନା, ଯେଉଁ କମ୍ବ କୋଟିଂ ଆମର ରହୁଛି, ପ୍ରଥମେ ଏଇଟା ଆମେ କମ୍ବ କୋଟିଂ କହିଥାଉଛନ୍ତି। ତ ଏଇଟା କ'ଣ ହେଉଛି ନା, ଏଠି ଗୋଟେ ପତଳା ଲେୟର୍ ଗୋଟେ ଆସିବ। ତାପରେ ଏଇଟାକୁ ସେଟ୍ କରିବା ପାଇଁ ଆମକୁ 20 ମିନିଟ୍ ଫ୍ରିଜ୍ରେ ରଖିବାକୁ ପଡ଼ିବ। ତ 20 ମିନିଟ୍ ପରେ ମୁଁ ଫ୍ରିଜ୍ରୁ ବାହାର କଲା ପରେ ମୁଁ ଆକୁ କ'ଣ କରିବି ନା, ଯେଉଁ ଏଠି ମୁଁ ଚକୋଲେଟ୍ ଗନାଶ ବନେଇଛି, ଦେଖନ୍ତୁ, ଚକୋଲେଟ୍ ଗନାଶ ବନେଇଲି ନା, ତ ଯେଉଁ ଚକୋଲେଟ୍ ଗନାଶଠୁ ମୁଁ 2ରୁ 3 ଚାମଚ ସେଇ କ୍ରିମ୍ରେ ଏଡ଼୍ କରିଦେଲି, କାହିଁକିନା ଆମର ଟିକେ ଚକୋଲେଟ୍ କଲର୍, ମାନେ ଲାଇଟ୍ ଚକୋଲେଟ୍ କଲର୍ ଆସିବ, ତା ସହିତ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତ ସେଥିପାଇଁ ତ ଦେଖନ୍ତୁ, ଏବେ ଯେଉଁ ମୁଁ ଚକୋଲେଟ୍କୁ, ମାନେ ଯେଉଁ ଚକୋଲେଟ୍ ଗନାଶ ତା ଉପରେ ମୁଁ କ୍ରିମ୍ ଉପରେ ମିଶାଇକି ଯେଉଁ ରଖିଥିଲି, ସେ କୋଟିଂଟାକୁ ମୁଁ ଏବେ ଲାଷ୍ଟରେ ଦେଉଛି ଆଉ ଆକୁ ଭଲସେ ଫିନିସିଂ କରୁଛି, କାହିଁକିନା ଲାଷ୍ଟ ଷ୍ଟେପ୍ଟା ଟିକେ ଲେଟ୍ ହୁଏ ଆଉ କରିବା ପାଇଁ ବି ଟିକେ ଟାଇମ୍ ଲାଗେ। ତ ଲାଷ୍ଟ ଷ୍ଟେପ୍କୁ ଆମକୁ ବହୁତ ଫିନିସିଂରେ କରିବାକୁ ପଡ଼ୁଛି। ତ ମୁଁ ଦେଖନ୍ତୁ, ତ ଏଠି ମୁଁ ନେଲି ଗୋଟେ ସ୍କ୍ରାପର୍। ପ୍ରଥମେ ଆମକୁ ଗୋଟେ ପ୍ଲେନ୍ ସ୍କ୍ରାପର୍ରେ କରିବାକୁ ପଡ଼ିବ। ତାପରେ ଏଇଟା ହେଉଛି ଆଉ ଗୋଟେ ସ୍କ୍ରାପର୍। ତ ଏଠିରେ କ'ଣ ନା, ଯେଉଁ ଆମର ସାଇଡ଼୍ଟା ଟିକେ କମ୍ ଟାଇପ୍ ରହିଥାଉଛି, ତ ସେଥିପାଇଁ ମୁଁ ଏଠି ନେଇଛି। ତ ଏଇଟା ପତଳା କମ୍ର ଗୋଟେ ମୁଁ ଏଠି ଷ୍ଟାଇଲ୍ କରିଛି। ତ ଦେଖନ୍ତୁ, ତାପରେ ଯାହା ବି ଉପରେ ଆମର ଟିକେ ବି ମାନେ ଯେଉଁ ସାଇଡ଼୍ରେ ଟିକେ ଟିକେ ଯାହା ବି ଆମର ଉପରକୁ ଆସିଲା ନା, ସେଇଟାକୁ ଆମକୁ ନାଇଫ୍ରେ ସଫା କରିବାକୁ ପଡ଼ୁଛି। ଦେଖନ୍ତୁ, ତାପରେ ଇଏ ରେଡ଼ି ହେଇଗଲା। ତ ମୁଁ ଆକୁ କେକ୍ର ଯେଉଁ ବେସ୍ ବୋର୍ଡ଼ ଯେଉଁ ଥାଉଛି ନା, ସେ ଉପରେ ମୁଁ ଆକୁ ରଖିଲି। ଆଉ ଚାରିପଟେ ବି ଦେଖୁଛି ଯେ ସମାନ, ମାନେ ଚାରିପଟରେ ଯେଉଁ ଆମର ସର୍କଲ୍ର ଚାରିପଟେ ସମାନ ଗ୍ୟାପ୍ ଅଛି ନା ନାହିଁ ଦେଖୁଛି ମୁଁ। ତାପରେ ଏଠି ମୁଁ ବାରାନାକୁ ପୁରା ଭଲସେ ଗୋଟେ ସାଇଡ଼୍ରେ ଦବେଇକି ରଖିବି ଆଉ ୟାକୁ ବାହାର କରିଦେବି। ତ ରେଡ଼ି ହେଇଗଲା। ତ ତାକୁ ମୁଁ ଫ୍ରିଜ୍ରେ ରଖିଦେବି ପୁଣି 15 ମିନିଟ୍ ଯାଏଁ। ତ ତାପରେ ଆଉ ଥରେ ଏଠି କ'ଣ କରିଛି ଦେଖନ୍ତୁ, ଏଠି ପାଇପିଂ ବ୍ୟାଗ୍ ନେଇଛି ଆଉ ଏଥିରେ ମୁଁ ଏଇ ଯେଉଁ ଷ୍ଟାର୍ ନୋଜଲ୍ ବା ଆକୁ 1M nozzle ବି କହୁଛନ୍ତି। ତ ଏଥିରେ ନା ଆରାମସେ 8ରୁ 10ଟା ଡିଜାଇନ୍ ବି ହେଉଛି ଏଇ ନୋଜଲ୍ରେ। ତ ଏଇ ନୋଜଲ୍ ମୁଁ ନେଇଛି। ତା ସହିତ ମୁଁ ଗୋଟେ ପ୍ଲେନ୍ ନୋଜଲ୍, ଯେଉଁଥିରେ କି ଆମେ ନେମ୍ ବି ଲେଖିପାରିବା ଆଉ ଚାରିପଟେ ମୁଁ ମାନେ ଯେଉଁ ଚକୋଲେଟ୍ ଡ୍ରିପିଂ କରି ତ ସେଥିରେ କରିବି। ତ ଦୁଇଟା ପାଇପିଂ ବ୍ୟାଗ୍କୁ ମୁଁ ଭଲସେ କାଟିକି ସେଥିରେ ମୁଁ ନୋଜଲ୍କୁ ସେଟ୍ କରିଦେଇଛି। ତ ଏବେ ମୁଁ କେକ୍ର ଚାରିପଟେ ନା ଚକୋଲେଟ୍ ଡ୍ରିପିଂ, ଏଇଟା ଚକୋଲେଟ୍ ଡ୍ରିପିଂ କୁହାହେଉଛି, କାହିଁକିନା ଆମେ ଓଲଟା ସି ଟାଇପ୍ର ଲେଖି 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 ଗଲେ ନା, ଇଏ ଯେଉଁ ଚାରି ସାଇଡ଼୍ରେ ନା ଆର ଯେଉଁ ଚକୋଲେଟ୍ ଡ୍ରିପ୍ ହେବ, ମାନେ ଯେଉଁ ଡ୍ରପ୍ ଯାହା ଧୀରେ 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 ଗିରିବ, ତ ସେଥିପାଇଁ। ଆଉ ଆପରେ ମୁଁ ଆଗକୁ ଟିକେ ଭିଡ଼ିଓ ବନେଇଥାନ୍ତି କ'ଣ, ମୋର ଭିଡ଼ିଓ ମାନେ ସରି, ମୋର ମୋବାଇଲରେ ନା ଚାର୍ଜ ହିଁ ସରିଯାଇଥିଲା। ତ ଦେଖନ୍ତୁ, ତା ସହିତ ଏଠି ମୁଫିନ୍ କେକ୍ର ବି ଅର୍ଡ଼ର ଥିଲା, ତ ସେଇଟା ବି ମୁଁ ବନେଇ ଦେଇଥିଲି। ତ ତାପରେ ମୁଁ ବଜାର ପାଇଁ ବାହାରିଥିଲି।
କ'ଣ ହେଲା ମମି?
ଆଉ ଦେଖନ୍ତୁ, ଏଠି ମୁଁ କିଛି ସାବୁନ, ସର୍ଫ ବଗେରା ଘରେ ସରିଯାଇଥିଲା, ତ ସେଗୁଡ଼ା ମୁଁ ନେଇଛି। ଆଉ ଏଠି ସ୍ୱାଧୀନ ପଚାରୁଛି, ମମି କ'ଣ ସେଟା ଧରିଛୁ? ତ ମୁଁ କହିଲି, ଦେଖେ, ଏଇଟା ଗୁଗି କେମିତି ପକେଇ ଦେଇଛି ସେଥିରେ। ଗୁଗି ନା ଗଲେ ନା ସେ ଏଇଠୁ ସେଇଠୁ କ'ଣ ହେଲା କ'ଣ ସେ ପକେଇଥାଉଛି, ତାର କିଛି ଇଏ ନ ରହୁନି ଆଉ ତାର। ସେ ଏପଟେ ସେପଟେ ବୁଲିବ, ସେଇଠୁ ଏ ବିସ୍କେଟ୍, ସେଇଠୁ ସେ ପାଉଡ଼ର, ଏଇଠୁ ଇଏ ସବୁ ସେ ସେଥିରେ ଏଥିରେ ସବୁ ପକେଇଥାଉଛି। ତ ଆମର ଏଠି ଗୋଟେ ଛେଡ଼ା ମାର୍କେଟ ଅଛି, ତ ସେଇଠି ମୁଁ ଯାଇଥିଲି। ମାନେ ଘରର ତ ସାରା ସବୁ ରାସନ ଭରିଛି, କିନ୍ତୁ କିଛି କିଛି ସାମାନ ବି ରହିଯାଇଥିଲା, ଯେଉଁଟାକି ମୁଁ କହିଲି ଚାଲ ଯାଇକି ଧରି ଆସିବା। ତା ବାବାର ବି ଛୁଟି ଥିଲା, ତ ସେଥିପାଇଁ।
ତ ଏଠି ମୋତେ ଗୋଟେ ନା ମାନେ ମୁଁ ଗୋଟେ ଫ୍ରୁଇଟ୍ର ସାବୁନ ଖୋଜୁଥିଲି, ତ ମୋତେ ମିଳୁନଥିଲା। ତ ମୁଁ ତାଙ୍କୁ ପଚାରିଲି, ସେ ବି କହିଲେ ନାଇଁ, ସାଇଡ଼୍ରେ ଥିବ ଦେଖନ୍ତୁ। ତ ନଥିଲା। ପରେ ସେ କହିଲେ କି ନାଇଁ ନାଇଁ, ସେଇଟା ଆସିନି।
कंपनी तो वो ना निरमा है।
नहीं, निरमा नहीं भैया।
लक्स है।
वो ऐसा आता था।
चंद्रिका है।
ऐसा ही पैकिंग, जैसे कि ये वाला पैकिंग, ये कैसा पैकिंग हुआ, ऐसा पैकिंग में साबुन आता था छोटा छोटा।
ऐसा पैकिंग।
मतलब ऐसा ही पैकिंग है, वो साबुन।
ତ ମୁଁ ଏଠି କିଛି ଫ୍ରୁଇଟ୍ କଲର୍ ଆଉ ଏସେନ୍ସ ବଗେରା ମୁଁ ଦେଖୁଥିଲି। ତ ହ୍ୱାଇଟ୍ କଲର୍ ମୁଁ ଖୋଜୁଥିଲି, ତ ମୋତେ ହ୍ୱାଇଟ୍ କଲର୍ ମିଳୁନଥିଲା। ଆଉ ଏଠି ପିଲାମାନଙ୍କ ପାଇଁ ବିସ୍କେଟ୍ ନେଉଛି। ଆଉ ତାପରେ ଘରକୁ ଆସିଲା ପରେ ମୁଁ ଜଲ୍ଦି କେକ୍ଟାକୁ ପ୍ୟାକିଂ କରିଦେଲି, କାହିଁକିନା ମାନେ ଯିଏ ଅର୍ଡ଼ର ଦେଇଥିଲେ ନା, ସେ ଆସିଥିଲେ ନେବା ପାଇଁ। ତ ସେଥିପାଇଁ ପ୍ୟାକିଂ କରି ତାଙ୍କୁ ଦେଲି। ଦେଲା ପରେ ଯାହା ଆମେ ସବୁ ମାର୍କେଟରୁ ପୁଣି ମାଛ ବଗେରା ଯାହା ଆଣିଥିଲୁ, ସେଗୁଡ଼ାକୁ ସଫା କରୁଛି। ତ ଏଇଟା ହେଉଛି ଛୋଟ ରୋହି ମାଛ। ତ ଏଠି ଛୋଟ ରୋହି ମାଛ ତିନିଟା ଧରି ଆସିଥିଲୁ, ଆଉ ତା ସହିତ ଗୋଟେ ବୋରିଆ ମାଛ ଆସୁଛି। ତ ବୋରିଆ ମାଛ ଦୁଇଟା ମାଛକୁ ମୁଁ ସଫା କରୁଥିଲି। ଆଉ ମାନେ ଆଜି ସେ କାଟିକି ଦେଇନଥିଲା, ତ ମୁଁ ଏଠି ସଫା କରୁଛି ଭଲସେ। ଆଉ ଏଠି ଏମିତି ମାଛକୁ ଏମିତି ହିଁ କାଟିବାକୁ ପଡ଼ୁଛି, କାହିଁକିନା ଗାଁରେ କ'ଣ ହେଉଛି ନା, ଗାଁରେ ଚାଲୁ ଟିକେ ମାନେ ଚୁଲିର ପାଉଁଶ ବଗେରା ସବୁ ବାହାର କରିକି ମାଛକୁ ଭଲସେ କାଟି ହେଉଛି। କିନ୍ତୁ ଏଠି ଏ ଟାଇପ୍ର ଖାଲିରେ କାଟିଲେ ନା ହାତରୁ ଖାଲି ମାଛ ବାରମ୍ବାର ଖସୁଛି। ଏବେ ମୁଁ ରୋଷେଇରେ ଲାଗିଗଲି, କାହିଁକିନା ଗୋଟେ ସାଇଡ଼୍ ଭାତ, ଗୋଟେ ସାଇଡ଼୍ ଡାଲି ବସେଇ ଦେଉଛି। ତ ଡାଲିରେ ଖାଲି ଟମାଟୋ ଆଉ ହଳଦୀ, ଲୁଣ ପକାଇକି ଡାଲିକୁ ଆଜି ସିଝେଇ ଦେବି, କାହିଁକିନା ସାଧା ବନାଇବି ଡାଲି ଆଜି। ଆଉ ପିଲାମାନେ ହିଁ ଖାଇବେ, ଆଉ ଆମେ ବି ଡାଲି ଟିକିଏ ଖାଇବୁ, କାହିଁକିନା ମାଛ ତରକାରୀ ରହୁଛି ନା, ତ ମାଛର ଝୋଳ ସହିତ ଆମେ ଭାତ ଖାଇ ଦେଇଥାଉଛୁ। ତ ଦେଖନ୍ତୁ, ଏଥିରେ ମୁଁ 2 ଚାମଚ ସୋରିଷ, ତା ସହିତ ମୁଁ 1 ଚାମଚ ଜିରା, ତା ସହିତ ରସୁଣ 2ଟା, ତା ସହିତ ପିଆଜ, ଛୋଟ ଛୋଟ ପିଆଜ ମୁଁ ଏଠି ତିନିଟା କାଟିକି ପକାଇ ଦେଇଛି। ତା ସହିତ ଟମାଟୋ 2ଟା ବଡ଼ ବଡ଼ ଟମାଟୋକୁ କାଟିକି ପକାଇଦେଲି। ତା ସହିତ 1 ଇଞ୍ଚ ଅଦା, 1 ଇଞ୍ଚରୁ ଟିକେ କମ୍ ଅଦା ପକାଇ ଦେଇଛି। ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ, ଆଉ ତା ସହିତ ରାଗ ହିସାବରେ ମୁଁ ମରିଚ ଗୁଣ୍ଡ ନେଇଛି, 1 ଚାମଚ ମୁଁ ଏଠି ନେଇଛି। କାଶ୍ମୀର ଲାଲ ମିର୍ଚି ପାଉଡ଼ର, ତାକୁ ମୁଁ ପେଷ୍ଟ କରିକି ରଖିଦେବି। ଆଉ ତା ସହିତ ସେଠି ଦେଖନ୍ତୁ, ମାଛର ମାନେ ଯେଉଁ ଗୋଟେ ପ୍ଲେଟ୍ରେ ରଖିଛି ନା, ଏଇଟା ହେଉଛି ମାଛର ବିଚା ବା ମାଛର ମଞ୍ଜି ବି ସେଇଟାକୁ କହୁଛନ୍ତି, ବା ମାଛର ଅଣ୍ଡା ବି କହିଥାଉଛନ୍ତି ସେଇଟାକୁ। ତ ଏତିକି ମାନେ ମାଛ ସବୁ ଯାକ ତ ଆଜି ବନେଇ ପାରିବିନି, ତ ସେଥିପାଇଁ ଭଲ ଭାବିଲି ଏତିକି ମାଛକୁ ମୁଁ ତରକାରୀ କରିଦେବି। ଆଉ ଟିକେ ରଖିଛି, ଯେଉଁଟାକି ମୁଁ ଶୁକ୍ରବାର କରିବି, କାହିଁକିନା କାଲିକି ଗୁରୁବାର, ତ ଆମିଷ ଘର ହେବନି। ତ ଦେଖନ୍ତୁ, ଏଥିରେ ମୁଁ ହଳଦୀ ଟିକେ ଲୁଣ ଗୋଳେଇକି ତେଲରେ ଛାଣିଦେଲି। ଆଉ ତା ସହିତ ଏଠି ମୁଁ ଯେଉଁ ବିଛା ରଖିଥିଲି ମାଛର ବା ମାଛ ମଞ୍ଜି ଯେଉଁ କୁହନ୍ତି, ସେଥିରେ ମୁଁ ଟିକେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେଲି। ଆଉ ମରିଚ ତ ପକାଇଛି, ସେଥିପାଇଁ ମରିଚ ଗୁଣ୍ଡ ପକାଇଲିନି। ଆଉ ସେଥିରେ ଆଜି ମୁଁ ଗୋଟେ ଛୋଟ ଟମାଟୋ କାଟିକି ପକାଇଛି, କିନ୍ତୁ ମୁଁ ଟମାଟୋ କେବେ ବି ପକାଏନି କି ଖାଏନି ଟମାଟୋ ସେଥିରେ, କିନ୍ତୁ ଆଜି ଛୋଟ ଟମାଟୋ ଗୋଟେ ଟ୍ରାଏ କରିଛି, ତା ଟେଷ୍ଟ କେମିତି ଲାଗିବ। ତ ଏଠି ଦେଖନ୍ତୁ, କଢ଼ାଇରେ ମୁଁ ତେଲ, ତା ସହିତ ସୋରିଷ, ତା ସହିତ ପେଷ୍ଟ ପକାଇଦେଲି। ଆଉ ପିଆଜ ଆଜି ମୁଁ ଭାଜିଲିନି, କାହିଁକିନା ପିଆଜ ମୁଁ ପେଷ୍ଟରେ ପକାଇଛି, ତ ମୁଁ ତରକାରୀ ଏମିତି ହିଁ କରେ। ନାଇଁ ତ କେବେ କେମିତି ମୁଁ ପିଆଜ ବି ସେଥିରେ ଟିକେ ଛେଚିକି ଭାଜିଥାଏ, ସେଇଟା ବି ଭଲ ଲାଗୁଛି। ତ ଦେଖନ୍ତୁ, ଆଜି ମୁଁ ଖାଲି ପେଷ୍ଟଟାକୁ ହିଁ ଭାଜି ଦେଇଛି। ଆଉ ତାକୁ ମୁଁ ଆମ୍ବୁଲ ଦେଇକି, ମାନେ ଗୋଟେ ଆମ୍ବୁଲ ଗୋଟେ ପକାଇଦେବି, ସେଟାକୁ ମୁଁ ସିଝେଇବି। ଆଉ ଯେତେବେଳେ ସିଝିବ ନା, ଯେଉଁ ମାଛ ଛାଣିକି ବାହାର କଲା ପରେ ମୁଁ ସେଥିରେ ପକାଇବି ଆଉ ଲୁଣ ପକାଇବି। ତ ଦେଖନ୍ତୁ, ମାଛର ଯେଉଁ ଆମର ଝୋଳ ସିଝିଲା ପରେ ସେଥିରେ ମୁଁ ମାଛ ବି ପକାଇଦେଲି, ଲୁଣ ବି ପକାଇକି ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ତା ସହିତ ସେପଟ ସାଇଡ଼୍ରେ ମୁଁ ତାୱାରେ ଟିକେ ତେଲ ଦେଇକି ମୁଁ ବିଚାଡ଼କୁ ଭାଜିଦେଲି। ଆଉ ବି ସବୁ କାମ ବି ସରିଗଲା, ତ କିଚେନ୍ ପାଖରେ ସବୁ ସାଫ ସଫାଇ କରିଦେଲି। ଆଉ ଯାହା କପଡ଼ା ଥିଲା ସେୟାକୁ ବି ଧୋଇକି ଶୁଖେଇଦେଲି। ଆଉ ରୋଷେଇ ବି ଏବେ ପୁରା ଡନ୍। ଆଉ ଟିକେ ପରେ ଆମେ ଖାଇବୁ। ତ ଚାଲନ୍ତୁ ଫ୍ରେଣ୍ଡ, ଯଦି ମୋର ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି, ତ ସେତେବେଳେ ପର୍ଯ୍ୟନ୍ତ ରହୁ।